ରାସ୍ତାରେ_ବୋହୁଛି_ଡ୍ରେନ_ପାଣି, ପଚା ଦୁର୍ଗନ୍ଧରେ ଫାଟୁଛି ଅଞ୍ଚଳ। ଏନେଇ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣ ହଲ୍ ନିକଟରେ ଡ୍ରେନ ପାଣି ରାସ୍ତାରେ ପ୍ରବାହିତ ହେଉଛି। ଦୀର୍ଘ ଦିନ ହେଲା ନାଳ ପାଣି ରାସ୍ତାରେ ପ୍ରବାହିତ ହେଉଥିବା ବେଳେ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ଓ ବିଭାଗକୁ ଗୁହାରି କଲେ ମଧ୍ୟ ତାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯାହାଫଳରେ ପୁରା ଅଞ୍ଚଳ ଦୁର୍ଗନ୍ଧମୟ ହୋଇପଡ଼ିଛି। ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଦିନ ଅଳିଆ ଆବର୍ଜନାରୁ ଜରି ପାଣି ସବୁ ରାସ୍ତା ଉପରେ ଭାସୁଛି, ଫଳରେ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଏହି କାରଣରୁ ଡେଙ୍ଗୁ ମ୍ୟାଲେରିଆ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ସମସ୍ୟା ନେଇ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଯଥାଶୀଘ୍ର ଡ୍ରେନେଜ ନିର୍ମାଣ ଓ ରାସ୍ତା ମରାମତି ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ଦେଖିବାକୁ ମିଳିଛି।
ଜିଲ୍ଲା ମୁଖ୍ୟ ରାସ୍ତା ଏଇଟା, ଆର ଡ୍ରେନେଜ ସିଷ୍ଟମଟା ପୁରା ନଷ୍ଟ ହେଇଯାଇଛି। 10 ବର୍ଷ ହେଲା ହ୍ୟାଣ୍ଡ ଓଭର ମ୍ୟୁନିସିପାଲିଟି କରିଦେଇଛନ୍ତି PWD। ରାଜ୍ୟ ସରକାର 10 କୋଟି 70 ଲକ୍ଷ ଟଙ୍କା ଦେଇଛନ୍ତି ଏ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ, କିନ୍ତୁ PWD ଏକ୍ଜୁନ ନିଜର ଇଚ୍ଛା ଶକ୍ତି ନାହିଁ ପାରଳାଖେମୁଣ୍ଡି ଡେଭଲପମେଣ୍ଟ କରିବା ପାଇଁ। ଆମେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ସାମାନ୍ୟ ବର୍ଷାରେ ଆଜି ହଜାର ହଜାର ଲୋକ ଏଠାରେ ଏଇ ଯେଉଁ ଡ୍ରେନ୍ ପାଣି ଘର ଭିତରେ ପଶିଯାଉଛି। ଏଠି ଡେଙ୍ଗୁ ହେବାର ସମ୍ଭାବନା ଅଛି, ମ୍ୟାଲେରିଆ ହେବାର ସମ୍ଭାବନା ଅଛି। କିନ୍ତୁ ମୁଖ୍ୟ ରାସ୍ତାରେ ଏପରି ଭାବରେ ପାଣି ଯାଉଛି, କିନ୍ତୁ କାହାର ଦୃଷ୍ଟି ନାହିଁ ଏଠି କାମ କରିବା ପାଇଁ। ତେଣୁ ଆଜି ଆମେ ହୃଦୟଙ୍ଗମ କଲୁ, ସ୍ଥାନୀୟ ଲୋକ କାଉନସିଲର ସମସ୍ତେ କହିଲେ ଯେ ଆମେ ଏଟାକୁ ଇମିଡ଼ିଏଟ୍ ଏହାର ସମାଧାନ କରିବା ଅଛି, ଆମେ ରାସ୍ତା ରୋକ କରିବା ବୋଲି ଆମେ ରାସ୍ତା ରୋକ କରୁଛୁ। ଆର ଅତି ଶୀଘ୍ର ଆର ସମାଧାନ ହେବା ଦରକାର। ରାଜ୍ୟ ସରକାର ଦେଲା ମଧ୍ୟ ସେମାନେ କାହିଁକି କରୁନାହାନ୍ତି, ତାର କାରଣ ଖୋଜିବା ଦରକାର ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।